କ'ଣ ଖାଇବା ହେଇଛି?
ଟିଫିନ୍ ହେଇଛି, ବରା ଇଟିଲି ଖାଇଥିଲି ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ ଅଛି, କୋଣାର୍କ ଗଣନାଟ୍ୟ ସିଫ୍ଟିଂ। ଆମେ ଆସୁଛୁ ଭଦ୍ରକ ଜିଲ୍ଲା ଅନ୍ନପାଳ। ବର୍ତ୍ତମାନ ଗାଡ଼ିରେ ଆମେ ଅଲରେଡ଼ି ବାହାରି ସାରିଲୁଣୁ, ମୁଁ ଏବଂ ମୋ ଧର୍ମପତ୍ନୀ ପୂଜା ମ୍ୟାଡ଼ାମ୍। ଏବଂ ଆଜି ଆମ ସହିତ ଅଛନ୍ତି ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ। ଆଜି ସେ ଘରକୁ ଯିବେ, ତ ଆମେ ଆସୁଛୁ, ରାସ୍ତାରେ ଅଛୁ। ଶ୍ରୀଧର ଭାଇ, ଆମେ କୋଉଠିକି ଯିବା?
ଭଦ୍ରକ ଅନ୍ନପାଳ, ଆରଡ଼ି ଲାଇନ୍।
ଆରଡ଼ି, ଆରଡ଼ି ଲାଇନ୍ ନା କ'ଣ?
ଅନ୍ନପାଳ, ଭଦ୍ରକରୁ 7 କିଲୋମିଟର।
ଭଦ୍ରକରୁ 7 କିଲୋମିଟର। ତେଣୁ ଭଦ୍ରକ ଜିଲ୍ଲାର ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଦେବତା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବାର ମଜା ନିଅନ୍ତୁ, ଯାତ୍ରା ଦେଖି ଏଣ୍ଟରଟେନ୍ ହୁଅନ୍ତୁ। ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସନ୍ତୁ, ରାତିରେ ଦେଖାହେବ, ଢେର ସାରା ମଜା କରିବା, ମସ୍ତି କରିବା, ନାଟକର ମଜା ନିଅନ୍ତୁ। ନାଟକୀୟ ଢଙ୍ଗର ଏଇ ଯେଉଁ ସୁନ୍ଦର ଅଛି ମନୋରଞ୍ଜନର ଚାତୁରୀ, ତାକୁ ଆପଣମାନେ ଢେର ସାରା ଫାଇଦା ଉଠାନ୍ତୁ। କୋଣାର୍କ ଗଣନାଟ୍ୟର ସଙ୍ଗୀତ ନୃତ୍ୟ ବିଶେଷ କାର୍ଯ୍ୟକ୍ରମ ସହିତ ନାଟକର ବହୁତ ହି ମଜାଦାର ଅଛି ଜିନିଷ, ଆପଣମାନେ ଆସିଲେ ଦେଖିପାରିବେ। ଦେଖନ୍ତୁ ଡ୍ୟାନ୍ସର ବବୁଲ। ଫ୍ରେଣ୍ଡସ୍, ଆସିକି କେତେ ସମୟ ଲାଗେ ପହଞ୍ଚିଲ ଆସିକି?
30 ମିନିଟ୍ ହବ ଆସି।
ଅଧଘଣ୍ଟା ନା? ଟିଫିନ୍ ଫିଫିନ୍ ହେଇଛି?
ଟିଫିନ୍ ଛତିଆରେ କାକରା ଖାଇକି ଆଇଲି।
କାକରା, ଛତିଆ କାକରା ସ୍ପେଶାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ ଅନ୍ନପାଳ କ୍ୟାମ୍ପରେ। ଆଜି କ'ଣ ଡ୍ୟାନ୍ସ ସ୍ପେଶାଲ ଅଛି ବବୁଲ?
ବନ୍ଦେ ମାତରମ୍, ପୁଷ୍ପା।
ପୁଷ୍ପା, ପୁଷ୍ପା ପୁରା ଭାଇରାଲ ଚାଲିଛି ବର୍ଷ, ଜବରଦସ୍ତ। ମାନେ ଏମିତିକି ଗୋଟିଏ ଗୋଟିଏ ଜାଗାରେ ରିପିଟ୍ ବି ହୁଏ ପୁଷ୍ପା। ଆମର ମନେ ଅଛି ନା, 3 ଦିନ ଆମର ସିରିଏଲ୍ ହେଇଥିଲା ପୁଷ୍ପା। ପୁଷ୍ପା ପ୍ରଥମ ଗୀତ ନାଚିଲା ପରେ ଅଡ଼ିଏନ୍ସ ମାନେ ପୁଣି କହିଲେ 4 ନମ୍ବର ଗୀତ ପୁଷ୍ପା ନାଚନ୍ତୁ, ମାନେ ରିପିଟ୍ କରିବା ପାଇଁ। ମନେ ଅଛି ନା କୋଉ ଗୋଟେ କ୍ୟାମ୍ପ ଆମର?
ଶଙ୍ଖଚିଲା କ୍ୟାମ୍ପ, ଶଙ୍ଖଚିଲା।
ଶଙ୍ଖଚିଲା କ୍ୟାମ୍ପ, ରାଇଟ୍, ଶଙ୍ଖଚିଲା କ୍ୟାମ୍ପ। ଯାଉ, ବହୁତ ଭଲ। ଏ ଯାଜପୁର ଜିଲ୍ଲା, ଆପଣଙ୍କ ଘର ଯାଜପୁର, ଯାଜପୁର ପାର୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ଜଣ ଡ୍ୟାନ୍ସର, ଜଣେ ନାରାୟଣ ଭାଇ ଆଉ ଜଣେ ହେଉଛନ୍ତି ନିମାଇ, umpire, cricket umpire, famous umpire ଆଉ ଡ୍ୟାନ୍ସର କମ୍ ଅମ୍ପାୟାର।
ଡ୍ୟାନ୍ସର ନୁହଁ।
ହଁ, ଅମ୍ପାୟାର।
ଗୁଆଘିଅର ମଉସାକୁ ଚିହ୍ନି ପାରିଲେନି ପର୍ଯ୍ୟନ୍ତ ତମେ?
ନାଇଁ, ମୁଁ ତ ଚିହ୍ନିଲି, ତଥାପି ଯଦି ଆପଣଙ୍କୁ ଅଧିକା କିଏ ଭଲ ପାଉଥାଏ।
ଆମେ ଦି ସମୁଦି। ଗୁଆ ଘିଅରେ ଦି ସମୁଦି।
ଆମେ ଗୁଆ ଘିଅରେ ଦି ସମୁଦି ଆମେ। ସେଇ ଡାଇଲଗଟା ଭାଇ କହିବେ, ତାପରେ ମୁଁ କହିବି।
ହଁ ଭାଇ, କଣ କହୁଛନ୍ତି?
ଡାଇଲଗ।
ସମୁଦି, ମୋ ଝିଅ ତମକୁ ଲାଗିଲା।
ଆପଣ ଜମା ନଙ୍ଗଳା ହୁଅନ୍ତୁ ନାହିଁ।
ଗୁଆ ଘିଅଟା 17 ବର୍ଷର ଗୁଆ ଘିଅ।
ଆଙ୍କର କୃଷ୍ଣା କୁମାର ଚ୍ୟାନେଲ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଇଏ ଆମର ବଡ଼ ଭାଇ, ଆମର ସବୁ କିଛି। କିନ୍ତୁ ତାଙ୍କୁ ସମସ୍ତେ ଏନ୍ଜୟ, ତାଙ୍କ ପାଇଁ ବି ଆମେ ଏନ୍ଜୟ କରୁଛୁ।
ଯୋଉ ବସ୍ ଅଟକିଲା, ସମସ୍ତେ ଏକା ସାଙ୍ଗରେ ଖାଇଦେଲେ ନା କ'ଣ?
ନା, ବସ୍ ଅଟକିଲା, ସମସ୍ତେ ଏକା ସାଙ୍ଗରେ ଖାଇଲେ କହିପାରିବିନି, କାରଣ ଆମେ ଖାଇଥିଲୁ, 2 ଜଣ ଲେଡ଼ିସ୍ ଆମର ଖାଇଥିଲେ। ଆଉ ପପେଇ ଖାଇଥିଲେ, ମୁଁ ଖାଇଥିଲି ଆଉ।
ନାଇଁ, ଯୋଉ ନିମାଇ, ମୁଁ ଜାଣିବାକୁ ଚାହିଁବି, ବସ୍ ଯେତେବେଳେ ଯାତ୍ରା ପାଟିରେ ଅଟକେ ଜଳଖିଆ କରିବା ପାଇଁ, କ'ଣ ଗୋଟିଏ ଜାଗାରେ ସମସ୍ତଙ୍କ ପାଇଁ ଅଟକେ ନା ବାରମ୍ବାର ଅଟକିଥାଏ?
ନା, ସମସ୍ତେ ପାଇଁ ଗୋଟେ ଜାଗାରେ ଅଟକେ।
ଗୋଟିଏ ଜାଗାରେ ଅଟକେ, ସମସ୍ତେ ଖାଇବେ?
ସମସ୍ତେ।
ଯଦି ଧରି ନିଅନ୍ତୁ ଆପଣ ନ ଖାଇଲେ, ପୁଣି ଆପଣଙ୍କ ପାଇଁ ବସ୍ କ'ଣ ଅଟକିବ କି?
ନା, ସେମିତି ଆମର ସେମିତି ନିୟମ ନାହିଁ।
ସେମିତି କିଛି ନିୟମ ନାହିଁ ନା? ଯାତ୍ରା ପାଟିରେ ସେମିତି rule ନାହିଁ।
ଯାତ୍ରା ସେମିତି ନିୟମ ନାହିଁ।
ସେମିତି ରୁଲ୍ ନାହିଁ, ସମସ୍ତଙ୍କ ପାଇଁ ଗୋଟିଏ ରୁଲ୍। ଯଦି କିଏ ନ ଖାଇଲା ତାହେଲେ ଖାଇବ, ପରେ ଖାଇବ, ଜାଗାରେ ପହଞ୍ଚିଲା ପରେ ଖାଇବ,
ରହିଲା ସେ ତାର
ପହଞ୍ଚିଲା ପରେ ଖାଇବ।
କ'ଣ ସାର୍ଟ ଫାର୍ଟ ପୁରା ଖୋଲି ଦେଇଛ?
କରିବା, ଗରମ ହଉଛି ଆଉ।
ଗରମ ପାଇଁ ସାର୍ଟ ଫାର୍ଟ ଖୋଲି ଦେଇଛ। ଇଏ ହେଉଛନ୍ତି ଆମର ଏଇ ବର୍ଷର ଲାଟେଷ୍ଟ ସଙ୍ଗ ପୁଷ୍ପାର ସେଇ ଆଲୁ ଅର୍ଜୁନ। କ'ଣ ଦାଢ଼ି ଫାଢ଼ି ରଖିଛନ୍ତି। ଇଏ ହେଉଛନ୍ତି ଦେଖନ୍ତୁ କୋଣାର୍କ ଗଣନାଟ୍ୟ ବସ୍ର ହେଲ୍ପର ପୁନିଆ ଭାଇ। ପୁନିଆ ଭାଇ, କେମିତି ଅଛ?
ହଁ, ଭଲ ଅଛୁ। ଆଉ କ'ଣ କରିବା, ଏଇ ଅଲ ଫଳ କରିକିନି ଆସିକି ଏଇ ତ ଖରା ଟିକେ ପବନ ଚାଲି ଆଇଲା।
ବସ୍ କେତେବେଳେ ପହଞ୍ଚିଲା?
ଓ ବସ୍ 10:30, 11 ଖଣ୍ଡେ ହବ।
11ଟା ବେଳେ ପହଞ୍ଚିଗଲା। ବସ୍ ଅନଲୋଡ଼ କରିବା ପାଇଁ ଟୋଟାଲି ତମକୁ କେତେ ସମୟ ଲାଗେ?
ହଁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ଆଉ।
ଏଇ ଯେଉଁ କଳାକାର, କେତେ ଜଣ କଳାକାରଙ୍କର ବସ୍ ଉପରେ ଜିନିଷ ଲୋଡ୍ ହୁଏ?
ହଁ, ପ୍ରାୟ ତାଙ୍କର କାହାର 4ଟା, କାହାର 3ଟା, କାହାର 5ଟା, କାହାର 6ଟା, କାହାର 7ଟା, ଏଇଆ ଆଉ।
ସବୁ ଜିନିଷ କ'ଣ ଏକା ଓହ୍ଲେଇ ଦିଅ?
ହଁ।
ନା ଆଉ କିଏ ସାହାଯ୍ୟ କରନ୍ତି?
ନା, କେହି ସାହାଯ୍ୟ କରିବା ଲୋକ ନାହାନ୍ତି କେହି ଆଉ।
ତଥାପି ଏକା ଆରାମସେ କରିଦିଅ କାମ ନା? ତଥାପି ଖୁସି ପୁରା? ଆରାମସେ।
ହଁ, ପୁରା ଦିଲ ଖୁସି।
କ'ଣ କ'ଣ ଖିଆପିଆ କରିଛ?
ଆଉ କ'ଣ, ଏଇ ଚା ଫା ଟିକେ ଖାଇଥିଲୁ ଆଉ ଛତିଆରେ ଦିଟା ଶୁଖିଲା କାକରା ଖାଇକିନି ଆସିଥିଲୁ ଆଉ କ'ଣ।
ଶୁଖିଲା କାକରା କାଇଁ, ଘୁଗୁନି ମିଳିଲାନି କି?
ଘୁଗୁନି ମିଳିଲା, ସେ ପାଣି ଘୁଗୁନି ସାଙ୍ଗରେ ଖାଇବାକୁ ସେ ଭଲ ଲାଗିଲାନି।
ଯାହା ହଉ, ଭଲ ଖାଇ ପିଇକି ପୁରା ଏନ୍ଜୟ କରୁଛ, ମୌଜ ମସ୍ତି କରୁଛ। କୋଣାର୍କ ଗଣନାଟ୍ୟ ଏ ଅନୁଷ୍ଠାନରେ କାମ କରି କେମିତି ଲାଗୁଛି?
ହଁ, ବହୁତ ଖୁସି, ଆମେ ତ ଅଛୁ ଖୁସିରେ ଆଉ।
ଧନ୍ୟବାଦ।
ମୁଁ ଆସି ଏଠି ଖାଲି ନେଇ ଯାଇଥିଲି ପାର୍ସଲ।
ପାର୍ସଲ। ଦାଢ଼ି ପୁରା ଫେନ୍ସି କରୁଛ, ଯୋଉ ମେକଅପ୍ କେମିତି କ'ଣ ନେଉଛ? ଦାଢ଼ି ତ ରଖୁଛ, ମେକଅପ୍ କେମିତି ନେଉଛ?
ମେକଅପ୍ ସେମିତି ହେଉଛି।
ମେକଅପ୍ ଆଡ଼ଜଷ୍ଟ ହେଇଯାଉଛି? ନାଇଁ, ଦାଢ଼ି ରଖିଲା ପରେ ମେକଅପ୍ ନେବାକୁ କିଛି ଅସୁବିଧା ହୁଏନି?
ନା, ଅସୁବିଧା କାହିଁ।
ସବୁ ସୁବିଧା ହେଇଯାଏ ନା କ'ଣ? ଖିଆପିଆ କରିକି ବିନ୍ଦାସ। କ'ଣ ଏତେ ଗୋଟେ ମୋଟା ଚେନ୍ ପକେଇଛନ୍ତି ଭଳିଆ ଦେଖନ୍ତୁ।
ଏଟା ଷ୍ଟିଲ୍।
ଷ୍ଟିଲ୍ଟା, ସିଲଭର ନୁହଁ ନା? ଷ୍ଟିଲ୍।
ଷ୍ଟାଇଲ୍ ପାଇଁ ଆଉ।
ଷ୍ଟାଇଲ୍ ପାଇଁ ଡ୍ୟାନ୍ସ ସମୟରେ। ଏ ଦେଖନ୍ତୁ, ପୁଣି ଥରେ ଚାଳକ ବାବୁ ଭାଇ କେତେବେଳେ ପହଞ୍ଚିଲେ?
ପହଞ୍ଚିଲି ଘଣ୍ଟେ ପରେ ହେଇଗଲାଣି।
ପୁରା ପହଞ୍ଚିକି ପାନ ଫାନ ଖାଇକି
ହଁ, ଓକେ, ଚା ଫା ପିଇକି ପୁରା ଆଜ୍ଞା।
ସ୍ମାର୍ଟ ହେଇଗଲେ। ଦେଖନ୍ତୁ, ପୁଣି ଥରେ ଆଜି ୟୁନିଫର୍ମ ବାବୁ ଭାଇ। ଏଠି ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କ ୟୁନିଫର୍ମ, ଯାହା ତାଙ୍କ ନିୟମ ପାଳନ କରୁଛନ୍ତି।
ହଁ, ନିଶ୍ଚୟ ସେଫ୍ଟି ବେଲ୍ଟ ଲଗେଇବାକୁ ପଡୁଛି। ଆଉ ୟୁନିଫର୍ମ ସବୁବେଳେ ବ୍ୟବହାର କରିବା।
ଆଜି କେତେ ଦୂର ଆସିଲେ?
ଆଜି ଆସିଲି 150 କିଲୋମିଟର।
କେତେ ସମୟ ଲାଗିଲା?
କେତେ ଲାଗିଗଲା, 3 ଘଣ୍ଟା ପାଖାପାଖି।
ତ ମ୍ୟାଡ଼ାମ, କେତେବେଳେ ପହଞ୍ଚିଲେ?
ଆସିକି ଆମେ ପହଞ୍ଚିଲୁ ଘଣ୍ଟାଏ ହେଲାଣି ବୋଧେ।
କ'ଣ ଖାଇଛ ଆଜି?
ଦେଢ଼ ଘଣ୍ଟା ହେଇଗଲାଣି। ମୁଁ ଆଜି ଖାଇଛି ସିଙ୍ଗଡ଼ା ଖାଇଛି, ତରକାରୀ ଖାଇଛି, ମଟର ଆଳୁ ତରକାରୀ, ସିଙ୍ଗଡ଼ା।
ଛତିଆରେ କାକରା ଖାଇବା ଇଚ୍ଛା ହେଲାନି କି?
ଇଚ୍ଛା ହେଲା।
ଖାଇଲେନି, ଆଗ।
କିଣିକି ନେଇକି ଆସିଲି ବହେ ଖଣ୍ଡରୁ, ଘରକୁ ପଠେଇଦେଲି। ମୋ ଝିଅ ଆସିଥିଲା, ମୋ ଝିଅ ପାଇଁ ଚାଖଣା।
କ'ଣ ଏକା ଝିଅ ପାଖକୁ ପଠେଇଦେଲ, ଆମ ପାଇଁ କିଛି ନାହିଁ ନା?
ତମେ ତ ସେଇପଟେ ଆସିଲ ନା, ତମେ ଖାଇଥିବ, ତମ ୱାଇଫ ଖାଇଥିବେ, ସାଙ୍ଗ ହେଇକି ଖାଇକି ଆସିଥିବ, ସେ ଯୋଉ ଖୁସି।
ନା, ଆମେ ଦହିବରା ଖାଇଛୁ।
ଦହିବରା ଖାଇକି ଆସିଲ?
ଦହିବରା ଖାଇଥିଲୁ। ଆଉ ଯେତେବେଳେ ତମେ ଜଳଖିଆ ଖାଉଥିଲ, ଆମେ ସେତେବେଳେ ତମକୁ ଓଭରଟେକ୍ କଲୁ, ଆଗରେ ଆସିକି ପାଣି ଫାଣି ଭରିଲୁ।
ଫୋନ କଲା ଇଏ।
ସେଇ ସମୟରେ ଆମେ ଫୋନ କରୁଥିଲୁ।
ଶ୍ରୀଧର ଫୋନ କଲା।
ହଁ।
ସେଇଠି ବି ମଧ୍ୟ ଆମକୁ ଧରିଥିଲା।
ଇଏ କ'ଣ ଧରି ବୁଲୁଛ ଗୋଟେ?
ଏଟା ଫ୍ୟାନ୍।
ଇଏ ଫ୍ୟାନ୍?
ହଏ।
ଇଏ କୋଉ ଫ୍ୟାନ୍? କାହିଁ ଦେଖିଲେ, କ'ଣ ଫ୍ୟାନ୍ କ'ଣ?
ଏଟା ବ୍ୟାଟେରୀ ଦିଆ ଫ୍ୟାନ୍।
କ'ଣ ବ୍ୟାଟେରୀ ଦିଆ ଫ୍ୟାନ୍? କାହିଁ ଟିକେ ଦେଖିବା, କ'ଣ ଫ୍ୟାନ୍? ମୁଁ କିଛି ବୁଝିପାରୁନି। କ'ଣ ଫ୍ୟାନ୍ କାହିଁ, ମୁଁ ଟିକେ ଦେଖିବି। ଏ ଫ୍ୟାନ୍ ନା?
ହଏ।
ଇଏ ଚାଲୁଛି ନା?
ହଏ।
ଚଲେଇଲୁ।
ଚାଲିଲା, ଚାଲିଛି, ଚାଲିଛି, ଏଇ ଦେଖ।
ମୁଁ ଟଲି ଚଲେଇଛି, ରିକ୍ସା।
ଇଏ ହେଉଛି ଫ୍ୟାନ୍, ଦେଖନ୍ତୁ, ରିଚାର୍ଜେବଲ୍ ମିନି ଫ୍ୟାନ୍। ବାବୁ ଭାଇ।
ଆଜ୍ଞା।
ଏମିତି ଫ୍ୟାନ୍ ଆଗରୁ କେବେ ଦେଖିଥିଲେ କି?
ନା, ଦେଖିଛି, କିନ୍ତୁ ଏ ମଡେଲ ଫ୍ୟାନ୍ଟା ମୁଁ ଦେଖିନଥିଲି। ଦେଖିକି ବହୁତ ଖୁସି ଲାଗୁଛି ମତେ। ମୋର ବି ଇଚ୍ଛା ହଉଛି ଗୋଟେ କିଣିବା ପାଇଁ।
ଏ ଦେଖିଲେ ନା, ଇଏ ଖାଲି ଫ୍ୟାନ୍ ନୁହଁ, ଇଏ ଲାଇଟ୍ ବି ଅଛି।
ଲାଇଟ୍ ବି ଅଛି।
ଏ ଦେଖିଲେ, ଲାଇଟ୍ ବି ଅଛି।
ବହୁତ ବଢିଆ ଫ୍ୟାନ୍, ଭଲ ଲାଗୁଛି ଦେଖିବାକୁ।
ଏ କେତେ ପ୍ରାଇସ୍ କେତେ ହେଇଥିବ?
550 rupees।
ହଁ, ଇଏ ହେଉଛି ଡ୍ୟାନ୍ସର କୁନମୁନ କୁନୁ। ଦେଖନ୍ତୁ, ଇଏ ଫ୍ୟାନ୍ କିଣିଛନ୍ତି, ଚୁଟି ଷ୍ଟ୍ରେଟନିଂ କରିଛନ୍ତି, ତାପରେ ଉଡ଼ଉଛନ୍ତି ଚୁଟିକୁ ସେ ଫ୍ୟାନ୍ ମାଧ୍ୟମରେ। ପୁରା ଖୁସି ଅଛନ୍ତି, ସେ ଫ୍ୟାନ୍ ଧରିକି ଏନ୍ଜୟ କରୁଛନ୍ତି।
ମେଡିକାଲ ଚାବିଟା ଆସି ମେଡିକାଲ ଆମକୁ
ମେଡ଼ିକାଲ। ବାପା, କ'ଣ ଖାଇଛନ୍ତି?
ଟାଙ୍ଗି କାକରା।
ଟାଙ୍ଗି ନା ଛତିଆ କାକରା?
ନା, ଛତିଆ କାକରା।
ଛତିଆ କାକରା।
ନାଇଁ, ଟାଙ୍ଗି କାକରା।
କ'ଣ?
ଆମେ କିନ୍ତୁ ଛତିଆରେ ଖାଇଛୁ।
ଆପଣ ଓ, କାହିଁକି ଯୋଉ ଜାଗାରୁ ଖାଇଛନ୍ତି ସେଇ ଜାଗା କହିବେ ନା।
ଜାଗାଟା ମୋର ମନେ ପଡ଼ିଲାନି।
ମନେ ପଡ଼ିଲାନି?
ନାଇଁ, ତା ନାଁଟା କିନ୍ତୁ ଟାଙ୍ଗି କାକରା।
ତମ ଜଗତସିଂହପୁର ଜିଲ୍ଲା ନା?
କାକରା କହିଲେ ଛତିଆ।
ତମ ଘର ଜଗତସିଂହପୁର ଜିଲ୍ଲା ନା? ଜଗତସିଂହପୁର କ'ଣ ସ୍ପେଶାଲ ଖାଇବା?
କିଛି ଖାଇବା ସ୍ପେଶାଲ ନାହିଁ।
କଣ, ଜଗତସିଂହପୁର ଏତେ ବଡ଼ ଜାଗା, ମା ଶାରଳାଙ୍କ ପୀଠ, ବାବା ଗୋରେଖନାଥଙ୍କ ପୀଠ, କିଛି ଖାଇବା ମିଳେନି?
କିଛି ନାଁ ନାହିଁ। ଖାଇବା କିଛି।
ତାମାନେ ଆପଣମାନେ ଜଳଖିଆ କରନ୍ତିନି? ଆଉ ମିଳେନି, ଜଳଖିଆ କରନ୍ତିନି, ଆଉ କ'ଣ ଉପାସ ରହନ୍ତି ଆଉ?
ସେଇଟା କଥା ନୁହଁ।
ଆଉ?
ତମେ ଫେମସ୍ କଥା କହିଲ ତ ଯେମିତି ଆମର।
ଓ, ଫେମସ୍ କଥା କହିଲି। କ'ଣ ଖାଇଛ ଭାଇ ସୀମା ଭାଇ?
ହଁ, ଛତିଆରେ ଖାଇଦେବେ ନା କାକରା ଆଉ ଏଣ୍ଡ୍ରି।
ଏଣ୍ଡ୍ରି। ଭାଇ, ଆଜି ଆପଣ ଘର ବ୍ରହ୍ମପୁର, ମୁଁ ଜାଣିଛି, ମୋ ଗାଁ ଭାଇ। ବ୍ରହ୍ମପୁର ଭାଷା ଟିକେ କହିଲେ ସାର୍ କହିବେ।
ମୁଁ ଏବେକା ଆସୁ ଆସୁ ବସ୍, ଆସୁ ଆସୁ ବସ୍ଟା ଏବେକା ପଳେଇଲା ଆଉ।
ଏଇଟା ବ୍ରହ୍ମପୁର ଭାଷା ନା? ତମ ବ୍ରହ୍ମପୁର ସ୍ପେଶାଲ କ'ଣ?
ପଳେଇଲା।
ଏ ଯୋଉ ଆକା କହୁଛ ମାନେ କ'ଣ? ଆକା ଆକାର ମାନେ କ'ଣ?
ପଳେଇଲା କା ଏବେକା ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇଲା କା।
ବ୍ରହ୍ମପୁର ଭାଷା କ'ଣ ମଜା ଲାଗୁଛି କହିବା ପାଇଁ? ଗୋଟେ ସୁମଧୁର ଭାଷା ନା କ'ଣ?
କଟିକା ଟିକେ ଲାଗି ଯାଉଛି ଆଉ ବ୍ରହ୍ମପୁର ଭାଷାଟା ଯେମିତି ବି ଟିକେ ରହିଯାଉଛି ଆଉ।
ଯେମିତି ଟିକେ ରହୁଛି ନା କ'ଣ? ସୁଭାଷ ଭାଇ, ବ୍ରହ୍ମପୁର ଭାଷା ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଭାଇ।
ଶୁଣିବା ପାଇଁ ଭଲ ଲାଗୁଛି?
ହଁ।
ନା, ଆପଣଙ୍କର ଘର କୋଉଠି?
ଆମର ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର କ'ଣ ଖାଇବା ସ୍ପେଶାଲ?
ଅଛି, ଯିଏ ଯାହା ଖାଇବ।
ନା, ମଇନା ବାପା ତ ମନା କଲେ।
ମଇନା ବା କଣ କହିବ?
ମଇନା ବାପା କହିଲେ କିଛି ସ୍ପେଶାଲ ନାହିଁ।
ସ୍ପେଶାଲ ନାହିଁ କାହିଁକି? ସେ ଯାଇନି, କହିବ କଣ?
ନା, କହୁନାହାନ୍ତି, ଆପଣ ଯାଇଛନ୍ତି ତ, କୋଉ ଜାଗା କହୁନାହାନ୍ତି।
ସେ ଜାଗା ସେ ଦେଖିନି।
କୋଉ ଜାଗା ଆପଣ ଦେଖିଛନ୍ତି କହୁନାହାନ୍ତି?
ଅଛି, ଚାଲୁନାହାନ୍ତି ଦେଖିବେ ଜଗତସିଂହପୁର।
ନାଇଁ, ବର୍ତ୍ତମାନ ଜଗତସିଂହପୁର ଅଡିଏନ୍ସ ମାନେ ଦେଖୁଛନ୍ତି, ଆପଣ କୁହନ୍ତୁ କ'ଣ ସ୍ପେଶାଲ?
ଜଗତସିଂହପୁର ବଜାରରେ। ଜଗତସିଂହପୁର ବଜାରରେ ବି ଅଛି, ରାହାମା ବଜାରରେ ଅଛି ଖାଇବା ଜିନିଷ।
ଜିଲ୍ଲା ଭିତରେ।
ଜିଲ୍ଲା ଭିତରେ, ସେଇ ଜିଲ୍ଲା ଭିତରେ ସବୁ ଅଛି।
କିନ୍ତୁ ମୁଁ ଜାଣିଛି ଜଗତସିଂହପୁର ଗୋଟେ ଚାହା ସ୍ପେଶାଲ ହଉଛି ଜୟପୁରର।
ଜୟପୁର ଗୋଟେ ଚାହା ଅଛି।
ସେ ଚାହା ସ୍ପେଶାଲ।
ସ୍ପେଶାଲ 8
ଯୋଉଟା କି ବାସ୍ 8 ଟଙ୍କା ନୁହଁ, 15 ଟଙ୍କା ହେଇଗଲାଣି ଏବେ।
ହଁ, ଏବେ କରିଥବ, କିନ୍ତୁ 8 ଟଙ୍କା ଥିଲା।
ବର୍ତ୍ତମାନ 15 ଟଙ୍କା। ଆମର ମନେ ଅଛି ନା, ଜୟପୁର ପାଖରେ ଗୋଟେ କ୍ୟାମ୍ପ ପଡିଥିଲା।
ଜୟପୁର ବାଁ ପଟକୁ ଓହ୍ଲେଇ ପଇଲେ ଜଗତସିଂହପୁର ଗଲାବେଳକୁ ସେ ଚା ଦୋକାନଟା।
ବାସ୍, ପିଇଛନ୍ତି ନା ଚାହା କେବେ?
ହଁ।
କଣ ସେ ଦୋକାନ ନାଁଟା?
ଶିବାନୀ ଗଣନାଟ୍ୟ ଆଖଡ଼ା ପାଖାପାଖି।
ହଁ।
ଖାଇଥିଲୁ, କାକରା ଖାଇଥିଲୁ ଛତିଆରେ।
ସତିଆ ମାନେ କାକରା। ଏମିତି ଆମେ ଯେଉଁ ଜିଲ୍ଲାକୁ ଯିବା, ସେଇ ଜାଗାରେ ସ୍ପେଶାଲ ଜିନିଷ ଖାଇଲେ ଟିକେ ଭଲ ଲାଗିବ। ଯେମିତି ଆମେ କଟକ ଗଲେ ଦହିବରା ଖାଇବା, ଢେଙ୍କାନାଳ ଗଲେ ବରା ଖାଇବା, ଆଉ ବ୍ରହ୍ମପୁର ଗଲେ ଇଟଲି ସମ୍ବର ଖାଇବା। ଏମିତି ଗୋଟେ ଗୋଟେ ଜାଗା ନେଇକି ଥାଏ। ବାରିପଦା ଗଲେ ମୁଢ଼ି ମାଂସ ଖାଇବା। ଆଉ ବାରିପଦା ଯିବା, ଆମେ ଦହିବରା ଖୋଜିବା, ସେ କ'ଣ ଟେଷ୍ଟ ଆସିବ ନା?
ପୁରୀ ଯିବ, ମାଲପୁଆ ଖାଇବ।
ପୁରୀ ମାଲପୁଆ।
ମାଲପୁଆ ଖାଇବ।
ଆଉ ନିମାପଡ଼ା ଗଲେ ଝିଲି।
ସେଠି ଅଛି।
ନିମାପଡ଼ାରେ?
ହଁ, ନିମାପଡ଼ାରେ।
ଝିଲି। ଆଉ ଯଦି ନୟାଗଡ଼ ସାଇଡ଼୍ ଯିବା, ତାହେଲେ ଛେନାପୋଡ଼। ସବୁ ଜାଗା ନେଇକି ଗୋଟେ ଗୋଟେ ଜିନିଷ ରୁଚି ଅଛି।
ଛେନା।
ହଁ, ଠିକ୍ ଅଛି।
ଡାକିବି, ଦୂରରେ ଥିଲେ ଖରାରେ କୁଆଡେ ଯାଇ ହବନି।
ଏଯାଏଁ ରୁମ୍ ଫୁମ୍ ପାଇନୁ?
ନା, ରୁମ୍ ପାଇନି ଯେ ଗୋଟେ ଘରେ ମୂଷା ମାଟି ଏତେ ଗଦା ହେଇଛି, ସେଇଥିପାଇଁ।
ମୂଷା ମାଟି।
ଏ କୁନି, ଏଇ।
ବୈରାଣୀ କ୍ୟାମ୍ପ ଅଛି, ଆସ୍କା କ୍ୟାମ୍ପ।
ଆସ୍କା କ୍ୟାମ୍ପ ନା ବୈରାଣୀ କ୍ୟାମ୍ପ ଅଛି?
ଆସ୍କା ବୈରାଣୀ ଲାଗିନି କି?
କାହିଁକି ଲାଗିଛି? କାହିଁକି?
ଲାଗିବ ରୋଡ ସାଇଡରେ।
ରୋଡ ସାଇଡରେ ଲଗେଇବା ପାଇଁ ନେଉଛନ୍ତି।
ଆଉ
ବୈରାଣୀ ମା ମହାମାୟୀଙ୍କ ଯାତ୍ରା ପ୍ରତି 12 ବର୍ଷରେ ଥରେ ହୁଏ, ଏଇ ବର୍ଷ ହେଉଛି।
27 ତାରିଖ ଯିବୁ, 27ରୁ 30 ଏଇ ଗଛ ଯାକ ଗଲେ ଲଗା ହବ।
ଟୋଟାଲି ବ୍ରହ୍ମପୁର ଷ୍ଟାଇଲର ଲାଙ୍ଗୁଏଜ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ସୀମା ଭାଇ କହୁଛନ୍ତି, ଏ ଗଛ କେଉଁ ଜାଗାରୁ କିଣିକି ଆଣିଲେ?
ଏଇଟା ଆର କ୍ୟାମ୍ପରେ କିଣା ହେଇଥିଲା।
ଆର କ୍ୟାମ୍ପରୁ କିଣିକି ଆଣିଛନ୍ତି। କ'ଣ ଗଛକୁ ଧରିକି ବୁଲୁଛନ୍ତି ଘରକୁ ନେବା ପାଇଁ ବୋଲି?
ହଁ।
ଇଏ କୋଉ ଗଛ? ୟାର ନାଁ କ'ଣ?
କି ଗଛ? ଗଛଟା ପରା।
ଫୁଲ ଗଛ ତ ମୁଁ ବି ଜାଣିଛି, ଆଉ କ'ଣ ଫଳ ଗଛ ଧରି ବୁଲିବେ ନା କ'ଣ? ଅଶୋକ ଗଛ ନା ଅଶୋକ ବନ୍ଧରୁ ତୋଳିକି ଆଣିଛି।